ହାଇ ଫ୍ରେଣ୍ଡସ୍, ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି Office of the Chief District Medical and Public Health Officer, ଯାହାକି କଳାହାଣ୍ଡି ତରଫରୁ, ଯାହାକି NHM Kalahandi ତରଫରୁ ଆସିଛି ନିଯୁକ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କୁ ଛୋଟିଆ ଲାଇକ୍ ଆମକୁ ମୋଟିଭେଟ୍ କରେ ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଭିଡ଼ିଓ ସର୍ବପ୍ରଥମେ ପ୍ରୋଭାଇଡ଼ କରିବାକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଜବ୍ଟି ଆସିଛି ଯାହାକି NHM Kalahandi ତରଫରୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଅଫିସିଆଲ ନୋଟିଫିକେସନ୍ PDF ପାଇବାକୁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହେଇଯାନ୍ତୁ। ସେଇଠୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ PDFଟି ପାଇପାରିବେ କିମ୍ବା ଆପଣ kalahandi.nic.inରୁ ମଧ୍ୟ ଏହି ଅଫିସିଆଲ ନୋଟିଫିକେସନ୍ PDFଟି ପାଇପାରିବେ। ଦେଖି ଡେଟ୍ ଦେଖିପାରୁଥିବେ, 2/11/2022ରେ ଏହି ନୋଟିଫିକେସନ୍ଟି ପ୍ରକାଶ ପାଇଛି, ଯାହାକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ। 1/1/2022 ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର। ଯାହାକି ଜବ୍ ଅଛି ମେଡ଼ିକାଲ ଅଫିସର SNCUରେ, ଟୋଟାଲ ପଦବୀ ଚାରିଟି। ମେଡ଼ିକାଲ ଅଫିସର DEICରେ ଅଛି, ଟୋଟାଲ ପଦବୀ ଗୋଟେ। ଫିଜିଓଥେରାପିଷ୍ଟ ଅଛି DEICରେ, ଟୋଟାଲ ପଦବୀ ଗୋଟେ। ଏହି ତିନିଟି ଜବ୍ ପାଇଁ ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ 17/11/2022ରେ ହେବ। କେବଳ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ପାଇପାରିବେ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି। ଯାହାକି 17/11/2022ରେ ଯାହାକି ରେଜିଷ୍ଟ୍ରେସନ୍ ଟାଇମ୍ ରହିଛି 10, 10:30ରୁ 12ଟା ଯାଏଁ, ଯାହାକି ଆପଣ ରେଜିଷ୍ଟ୍ରେସନ୍ କରିକି ଇଣ୍ଟରଭ୍ୟୁ ଦେବେ। ତାପରେ ଅଛି ଯାହାକି ମେଡ଼ିକାଲ ଅଫିସର ଆୟୁଷ ଆୟୁର୍ବେଦିକ। ତାପରେ ଅଛି ମେଡ଼ିକାଲ ଅଫିସର ଆୟୁର, ଦୁଇଟି ହିଁ ଆୟୁଷ ଆୟୁର୍ବେଦିକ, ଗୋଟେ ମେଲ୍ ଓ ଗୋଟେ ରହିଛି ଫିମେଲ୍ ପାଇଁ, ଯାହାକି ଟୋଟାଲ୍ ପଦବୀ ଯାହାକି ରହିଛି 14ଟି, ଆୟୁଷ ଆୟୁର୍ବେଦିକ ମେଲ୍ ଫିମେଲ୍ ମିଶିକି ଓ ଗୋଟେ ଫିମେଲ୍ ପାଇଁ ତିନିଟି। ଏଇଟା ମଧ୍ୟ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ପାଇପାରିବେ। ରେଜିଷ୍ଟ୍ରେସନ୍ ଡେଟ୍ ଆଣ୍ଡ ଟାଇମ୍ ଯାହାକି ରହିଛି 18/11/2022, ସେମ୍ 10:30ରୁ 12ଟା ଯାଏଁ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ହେବେ। ତାପରେ ଅଛି ଯାହାକି ମେଡ଼ିକାଲ ଅଫିସର ଆୟୁଷ ହୋମିଓପାଥିକ। ମେଡ଼ିକାଲ ଅଫିସର ଆୟୁଷ ହୋମିଓପାଥିକ, ଯାହାକି ଏଇଟା ମେଲ୍, ଟୋଟାଲ୍ 15 ଆଉ ପାଞ୍ଚଟି ପଦବୀ ଅଛି। ସେମ୍ ଯାହାକି 19/11/2022ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ତାପରେ ମେଡ଼ିକାଲ ଆୟୁଷ ହୋମିଓପାଥିକ ଫିମେଲ୍, ଏଇଟା ମଧ୍ୟ 19/11/2022ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ତାପରେ ରହିଛି ଯାହାକି Program Assistant Sickle Cell, Block Data Manager, TB Health Visitor। ଏଇଟାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଯାହାକି ଆବେଦନ କରିପାରିବେ, ଯାହାକି last date of application receive ଯାହାକି 19/11/2022 5 PM ସୁଦ୍ଧା, ଯାହାକି ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଡ୍ରେସ୍ ଦେଖିପାରୁଥିବେ, DHH conference hall. ଏଇଠି ଆପଣଙ୍କ ଯାହାକି ଇଣ୍ଟରଭ୍ୟୁ ହେବ, DHH conference hall, Bhawanipatna, କଳାହାଣ୍ଡିରେ ଆପଣଙ୍କୁ ଯିବାକୁ ପଡ଼ିବ, ଯାହାକି ଫିଜିକାଲି ଇଣ୍ଟରଭ୍ୟୁ ଦେଲେ ଆପଣ ଏ ଜବ୍ଟି ପାଇପାରିବେ। ତ ଫ୍ରେଣ୍ଡ, ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.